ଗୋଟେ ଖୁସି ଆଉ କଣ, ମାଙ୍କ ଦୟାରୁ ଆସିକି ପହଞ୍ଚିଲୁ।
पैंट साफ करने के लिए आया हूँ।
कहाँ से? लखनऊ।
ବଣୁଆ ଚିକେନ ଆଣିବାରେ ଖୋଜିକି ବଣୁଆ ଚିକେନ।
କ୍ୟାମେରାଟା ବର୍ତ୍ତମାନ ଆମର ଚାର୍ଜରେ ବସିବ। ଚାର୍ଜ ବସେଇ ଦେଇ କାଲି ଫଟୋ ପଳାଇ ଉଠିବାର ଅଛି। ଆଉ ବସେଇଦେବା ଟିକେ ଚାର୍ଜରେ। ଆଉ ଏଇଟା ପାୱାର ବ୍ୟାଙ୍କଟା ବି ନେଇଯିବା ସାଙ୍ଗରେ। ଏଟା ଟିକେ ଚାର୍ଜ ବସେଇ ଦେଇକି ବାହାରି ପଡ଼ିବା। ଆଉ ଗୋଟାଏ ତ ଏବେ ଗୋଟେ ଜାଗାକୁ ଯିବାର ଅଛି, ତ ଗଲେ ଆପଣମାନେ ଜାଣିପାରିବେ। ଯାଇକି ଆପଣମାନଙ୍କୁ ସେ ଜାଗା ଉପରେ ଦେଖାଉଛି। ଆଉ ଗୋଟାଏ ରାତି ହେଇଛି, ଏବେ ବାହାରିଛୁ ଯିବା ପାଇଁ। ଆଉ
କଣ କହନ୍ତି?
ପାଲ ବା।
ନା ମ।
ଆଉ?
ଗୋଟେ କଣ କହନ୍ତିନି ଗୋଟେ ବସିବା ପାଇଁ?
ଯାହା କୁହନ୍ତି, ଆମେ ତ ପାଲ କହୁଛେ ଆଉ।
ପାଲଟା ଉପରେ ହବ ନା, ଏଇଟା ପାଲ ଆଉ କଣ?
ମତେ ଫାଳେ ଦଉନୁ ଥରେ ଦେ।
ସବୁ ହୋଟେଲ ଆଣ୍ଡ ସୁଇଟ୍ସ।
କୋଉଠି?
ଏଇଟା ନୟାଗଡ଼ ଯାଇଛନ୍ତି। ରାମସ୍ୱ ଫେମସ୍ ପୁରେ।
ତ ଏବେ ମନ୍ଦିର ପାଖକୁ ସମସ୍ତେ ପଳେଇ ଆସିଲେଣି, ଆମେ ଯାଇକି ବସିକି ଚାଲିବା ଆଉ।
ଗୋଆ ଟିକେଟ।
ଗୋଆ ଚାଲିଲୁ ଆମେ ଆଜି ଆଉ 7 ଦିନିଆ ଟ୍ରିପରେ ପୁରା ଗୋଆ ଆଉ।
ଗୋଆ ଟିକେଟ।
କଣ ରୋଷେଇ ହବ? କଣ ରୋଷେଇ ହବ?
କାଲି ହବ ଚିକେନ କୁରକୁରି।
ଚିକେନ କୁରକୁରି କଣ ବେ?
ଚିକେନ କୁରକୁରି ନୂଆ ଆଇଟମ।
ବୁଆ।
ଏଁ?
କଟକରେ ଯାଇ ଭାଇ କୁରକୁରି ଯୋଉ କଟକରେ ଖାଇଥିଲେ ମନେ?
ହଁ। ବୋବାଲ ଚିକେନ ଗୋଟେ ଖିଆ ହେଇଥିଲା, ବୋବାଲ ଚିକେନ। ଚାଲ, ହରିବୋଲ ଗୋଟେ ପଇଲା ନାଇଁ ଜୋରକିରି। ଚାଲ ସମସ୍ତେ ଚାଲ, ମୁନା ବସ।
ଆଗରେ ଆଉ ଦିଟା।
ଏଁ?
ଗୋଟେ ଟ୍ରିପ୍ କୋଉଠି କରିବା ଆପରେ?
କୁନାଇ ରହିଥା, କୁନାଇର ଆରମ୍ଭ କଲେ ଏଟା ପକେଇବା। ସମସ୍ତେ ବସିଲେ, ବସିଲେ, ସମସ୍ତେ ବସିଲେ।
ରହିତା କି ରହିଲା ଦେଖ।
ଯାତ୍ରା ଶୁଭମୟ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏକବାର ହରି।
ହରି ବୋଲ।
ଏକବାର ହରି।
ହରି।
All I want.
ଆଉ ଭିତରୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ଦେଖିକି ଯାଇ କଥାବାର୍ତ୍ତା ହଉଛି। ଆଉ ପୁରା ପିଓର ନଡ଼ିଆ ତେଲ।
ଶୁଦ୍ଧ ନଡ଼ିଆ ତେଲ।
ହଁ, ବାସ୍ନା ପଲାଇ ଦେଖିଲ, ବାସ୍ନାଟା କେମିତି, ଠିକ ଅଛି? ହଁ, କେମିତି?
ନଡ଼ିଆଟା କଣ ଜସ୍ମିନ ଭଳିଆ ବାସ୍ନା ହୁଅନ୍ତା?
ବୋପା ମା, ନେଇଛି ନା।
କୋରା ହରିକା ଆଣ, ନଡ଼ିଆ କୋରା ହରିକା। ଏ କୋରା ଭାଇ କେତେ କି ଏ କୋରା ଭାଇ? ସେ ଯୋଉ କୋରା
300 ଟଙ୍କା ଏଇଟା।
ସେଟା ହାତ ବନ୍ଧା, ସେଟା ମେସିନ୍ ପେଶା।
ମାନେ ଏମିତି ବି ସିଷ୍ଟମ ଅଛି?
ସେଟା ଯୋଉ ନଡ଼ିଆଟା ଶୁଖେଇକିରି ମେସିନରେ ପେଶାନ୍ତି, ଏଟା ଯୋଉ ତାର ନଡ଼ିଆର ତେଲ।
ଆଉ ଇଏ ଯୋଉ କୋରାଟା ଭାଇ କେତେ କି ଭାଇ, ଏଇ ଯୋଉ କୋରାଟା? ତୁ କଣ ନବୁ?
ଭୋକ କଲେ ନଡ଼ିଆ କୋରା ଖାଇଦବା ଦେଲୁ।
ନଡ଼ିଆ କୋରା ଭାଇ ଦେଲ ସେଥିରୁ। ହଁ, କୋଉଟା ଭଲ ଲାଗିବ?
ଧଳାଟା।
ଧଳାଟା କଣ ଏଇଗୁଟା ଭଲ ଲାଗିବ, ଗୁଡର ଏଇଗୁଟା ବୋଧେ।
ନାଇଁ, ଧଳାଟା।
କଣ ରେଟ୍ କୁହ ଠିକ।
ଭାଇ କହୁନ, ନଡ଼ିଆ ତେଲ ଠିକ ରେଟ୍ କହୁନ।
300 ଟଙ୍କା।
କଣ ଭାଇ ତମେ ଏତେ ରେଟ୍?
କୋରା ଗୋଟେ ଦେଲୁ ଖାଏ।
ନା।
ସେ କୋରା ଖାଇବେନି, ଧଳା କୋରା।
ଖୋଲ। ତ ଫାଇନାଲି ଏବେ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ, ମାଙ୍କ ଦର୍ଶନ ସରିଗଲା। ଆଉ ରାତି ଯାକ ବି ଶୁଆ ହେଇନି, ଭୋକ ପ୍ରବଳ ଜୋର କଲାଣି। ଆଉ ଏବେ ନଡ଼ିଆ କୋରା ଆମର ଖିଆ ଚାଲିଛି ଏଠି। ଗୋଟେ ଦେ କୋରା।
କଣ କହୁଛ?
ପଛପଟେ କେତେ ଲୋକ ଗହଳି ଦେଖନ୍ତୁ, ମନ୍ଦିର ପଛପଟେ କେତେ ଲୋକ, ପୁରା ଗହଳି ପ୍ରବଳ।
କଣ ରେଟ୍ କର ଗୋଟେ?
ଜ୍ଞାନ ନାହିଁ ନଡ଼ିଆ ତେଲ।
ଟିକେ ପଚାରିବା, ଏଇ ଯୋଉ ଯାଆଁବାଳ ପଡୁଛି, କଣ କେତେ ପଇସା ଲାଗୁଛି ଟିକେ
ଟିକେଟ କରିବେ। 40 ଟଙ୍କା ଟିକେଟଟା ଲାଗିବ। 40 ଟଙ୍କା ଟିକେଟଟା ଲାଗିଲେ ଟିକେଟଟା ଧରିକି ଯିବେ, ବାରିକେଟରେ ଯିବେ। ଏଠି ବାରିକ ଅଛି, ଲଣ୍ଡା କରିବେ। ଲଣ୍ଡା କରିସାରିଲା ଭିତରେ ଗରମ ପାଣି, ଥଣ୍ଡା ପାଣି ଅଛି, ଗାଧେଇବେ, ଯିବେ। ତାପରେ ମନ୍ଦିରକୁ ନୂଆ ଡ୍ରେସ୍ ଯାହାର ଯାଆଁବାଳ ଅଛି, ଟିକେଟ କାଟିବେ, କାଟିକି ବାରିକ ପାଖରେ ଚୂଳ ସମର୍ପଣ କରି ସାରିଲା ପରେ ଭିତରେ ଗରମ ପାଣି, ଥଣ୍ଡା ପାଣି ଅଛି, ଗାଧେଇବେ।
ମାନସିକ ଯୋଉ ଯାଆଁବାଳ ଯୋଉ
ଗାଧେଇଲେ ନୂଆ ଡ୍ରେସ ଫ୍ରେସ ପିନ୍ଧିକି ଭିତରକୁ ଯିବେ ଆଉ।
ଯାହା ଯାହା ଭୋଗ ଯାହା ଯେମିତି କରିବା କଥା।
ଏଇ ହଉଛି ପ୍ରୋସେସ ଆଉ। ଯାହା ଆପଣଙ୍କର ଭୋଗ ଯାହା ନେବାର କଥା ନେବେ ଆଉ। କିଏ ଗୋଟେ ଦିଟା ନବ, କିଏ ପାଞ୍ଚଟା, କାହାର 21ଟା। ଯିଏ ଯାହା ମାନସିକ କରିଛି ଧରିକି ଯିବେ ଭିତରକୁ ଆଉ।
ଆଜ୍ଞା, ଏଠି ମାଙ୍କ ଦର୍ଶନ ସରିଲା।
ବର୍ତ୍ତମାନ ଆମେ ମାଙ୍କର, ତାରିଣୀ ମାଙ୍କ ଦର୍ଶନ ସାରିଲୁ। ବର୍ତ୍ତମାନ ସବୁ ପିଲା ଆମର ସମସ୍ତେ ଆମେ ଯାଇ ଗୁଣ୍ଡିଚା ଘାଇରେ ପହଞ୍ଚିବୁ। ଗୁଣ୍ଡିଚା ଘାଇରେ ଗୋଟିଏ ବଢ଼ିଆ ଅନ୍ନଟି ହବ, ଗୋଟେ ବଢ଼ିଆ ମାଖନ ମାର୍କା ଚିକନଟି ହବ, ତାପରେ ଗୋଟେ ମାଛ ବେସର ହବ, ଆଉ ପାମ୍ପଡ଼ ହବ, ଡାଲି ସାଲଟ ହବ, ଆଉ ଓଉ ରାଇତା ନାହିଁ।
ଆଉ ଓଉ ରାଇତା? ନାଇଁ। ଏପଟେ ସବୁ ଆମର ଭାଇମାନେ ଏବେ ଫଟୋ ଗୋଟେ ଉଠିବା ହବ, ଗ୍ରୁପ ଫଟୋ ଗୋଟେ ଉଠା ହବ, ସେଥିପାଇଁ ଚାଲିଛି ଗୋଟେ। ଆଉ
ଜୟ ମା ତାରିଣୀ, ଜୟ ମା ତାରିଣୀ।
ଭାଇ, ଆମର ଏବେ ପୁରା ଫଟୋ ସବୁ ଉଠା ସରିଗଲା ହେଲା। ଏବେ ପୁରା ଗୁଣ୍ଡିଚା ଘାଇ ଅଭିମୁଖେ ଗାଡି ଚାଲିବ। ପୁରା ନଙ୍ଗା ଭୋଜି ଗୋଟେ ହବ, ତାପରେ ଗୋଟେ ଗାଧୁଆ ପାଧୁଆ କରି ତାପରେ ଗୋଟେ ଭଲ ଭାବରେ ଗୋଟେ ଭିଡିଓଟା ପଡିବ ଆଉ।
2 ଘଣ୍ଟା ଗୋଟେ ଗାଧେଇବା।
2 ଘଣ୍ଟା ଗୋଟେ ଗାଧେଇବା ଆଉ, ବୁଡିଆ ଆଉ, ବୁଝିଲେ? ଏଇ ତ ହଉଛି କଥା। ସେଠି ପୁରା ଡାଇରେକ୍ଟ ଗୁଣ୍ଡିଚା ଘାଇ ଯାଇକି ଆପଣଙ୍କୁ ପୁରା ଦେଖଉଛୁ ଭିଡିଓଟା। ଆଉ ଲାଗିଲା, ଚାଲ ବସ।
ଆମର ନେକ୍ସଟ ଯୋଉ ହବ
ହକି ଇଣ୍ଡିଆ ବସ୍ ଲାଗିଲାଣି ଯିବା ପାଇଁ।
ଆମର ନେକ୍ସଟ ଯୋଉ
ପକାନ, ହକି ଇଣ୍ଡିଆ ବସ୍ ଲାଗିଲା, ବସ, ଚାଲ ଚାଲ।
ହକି ଇଣ୍ଡିଆ ଆମର ନେକ୍ସଟ ଯୋଉ ନାହିଁ କି ହବ, ଓଟିଡିସି ବସ୍ ଦବ, ଗୌତମ କହିଛି, ସେ ଯିବ କୋରାପୁଟ, ଦାମନଯୋଡ଼ି।
ଆଉ ଗୋଆ? ଗୋଆ, ଗୋଆ।
ଆମର ଅଛି ଜୁନ ମାସରେ ଆଉ ରଜ ପରେ ଯିବୁ, ପାଳନ କରିବୁ ଗୋଆ।
ଆଉ ଥାଇଲାଣ୍ଡ?
ଥାଇଲାଣ୍ଡ ପଟିଆ ବିଚ୍ ସେ ପାସପୋର୍ଟ।
ଆଉ ଟିକେ ପାଡ଼ କମ କରିବୁ ଟିକେ ଗାଡି ଭିତରେ ତୋର।
ଏ ମେଳି ତମର ରହିବ ତ?
ମେଳି ରହିବ, ମେଳି ରହିବ।
ସବୁ ଟୋଟାଲ।
100 ଥର ମୁଣ୍ଡ ବାଡେଇଛି, ଏମିତି ବାଡଉଥିଲା।
କହୁଛି ପ୍ରଭୁ, ମୋର ଟିକେ ବେପାର ଜୋର ହଉ, ବେପାର ବନ୍ଦ ହେଲାଣି, ବୁଝିଲୁ? ବସ ବସ ବାବା ଭାଇ, ବସ।
ଭଲ ଲାଗିବ, ବସି ଖାଇବା ଭଲ ଲାଗିବ।
8ଟା ହେଲା ବା, 8ଟା 10 ହେଇଛି ତ, କଣ କିଛି କୁଆଡ଼େ ହେଇନି। ये कलकत्ता से कहाँ से?
कलकत्ता कुरा आया, कलकत्ता।
ବୁବୁ।
କୁନା, କେତେ ଟଙ୍କା ଲଡୁ?
ଲଡୁ ଆଣିଲୁ 10 ଟଙ୍କା ଲେଖା। ଦେଖା, ଲଡୁ ଦେଖା।
ଲଡୁ ଦେଖିଲ ଭାଇ, 10 ଟଙ୍କା ଲଡୁ ଦେଖିଲ, 10 ଟଙ୍କା ଲଡୁ ଦେଖିଲ।
ସେଠି ନେଇ ଯାଇଥାନ୍ତ, 10 ଟଙ୍କା ଦେଇକି ଆଣିଥାନ୍ତ, କଣ କରିଥାନ୍ତ?
ଦେଖିଲ ଲଡୁ।
10 ଟଙ୍କା ପୁରା ଧଳା।
ଦେଖୁନ, 10 ଟଙ୍କା ନଡୁ କେମିତିଆ, 10 ଟଙ୍କା ନଡୁ ଆଣିଛ।
ନଡୁଟା ଦେଖେଇ ଦେଲୁ।
ଦେଖିବ ନା।
କହିଥିଲେ ସେଇଠୁ ଆମେ ନେଇଯାଇଥାନ୍ତେ, ଦେଇଥାନ୍ତେ ପଇସା।
କଣ ଯୋଉ ନଡିଆ?
10 ଟଙ୍କାରେ ପୁରା ବଡ ବଡ ନଡୁ ଆଉ ପୁରା ହ୍ୱାଇଟ କଲରର ନଡୁ ଦେଖେଇ ଦିଅନ୍ତୁ। ନଡୁ ପକେଟଟା 30 ଟଙ୍କା, କିନ୍ତୁ ଚିହ୍ନା ପରିଚୟ ଲୋକ ହିସାବରେ ମୁଁ 10 ଟଙ୍କା ଦେଲା। ଡିସକାଉଣ୍ଟ 20 ଟଙ୍କା ଗୋଟେ ପ୍ୟାକେଟରେ।
ହଁ, ଜରିଟା ବି ତମର ଖୋଲୁନି।
ପୁଣି 2000 ଟଙ୍କା ବାକି ପଇସା ରଖିଥିଲା। ମୁଁ ତ ବହୁତ କଷ୍ଟରେ କହିଲା, ନାଇଁ ଭାଇ, ବେପାର ହେଇନି।
ସେଇ ଜାଗା ରହିବା, ଫାଙ୍କା ଜାଗା ବଢିଆ।
ଏ ପ୍ୟାକେଟ କେତେ ନେଲା?
10 ଟଙ୍କା ଲେଖା।
ଭାଇ, ଏ ଆମେ ଏ ପ୍ୟାକେଟ ଆଣିଥିଲୁ, 20 ଟଙ୍କା ଦେଇକି ଆଣି ଖାଇଲୁ।
କାରଣ ବା ମୁଁ କଣ ଆମେ ମିଛରେ କହୁଛି? ସେ ବା ଚିହ୍ନା ପରିଚୟ, ହଁ।
ପলাই ବି 20 ଟଙ୍କା ଦେଇକି ଆଣିଛୁ। ପଲାଇ 20 ଟଙ୍କା ଦେଇକି ଆଣିଲୁ, 10 ଟଙ୍କା ଦେଇକି ସାଙ୍ଗେ ସାଙ୍ଗେ ଲୁଟ ପଚାରି। ବୁବୁ ନାଇଁ, ଆମେ ତତେ କେମିତି ଲାଗୁଛି କହ? ଶାଳ ପତ୍ରରେ ଇଟିଲି, ବରା, ଘୁଗୁନି ଖାଉଛୁ ଆଁ?
14-15 ବର୍ଷ ପରେ ଶାଳ ପତ୍ର ଖିଆ ହଉଛି।
ନା, ଆଜି ପାଣି ପୁରେଇ ଦେଇଛନ୍ତି। ବୁବୁ ନାଇଁ, ସେଠି ଚିକେନ ଯୋଉ ଖାଇବା ନେଇଯିବା, ଏଥିରୁ ଶାଳ ପତ୍ର ଏଇଥିରେ ଖାଇବା।
ଶାଳପତ୍ର ବହୁତ ଦିନ।
ନାଇଁ, ନେଇଯିବା, ଏଥିରୁ ଆଙ୍କରୁ ମାଗିକି ନେଇଯିବା, 10-20 ଟଙ୍କା ନେଇଯିବା ଆଉ।